କୋରାପୁଟର ସମ୍ବାଇ ପଞ୍ଚାୟତରେ ସୀମା ଭିତରେ ପଶି ଆନ୍ଧ୍ର ପ୍ରଶାସନ ଫଳକ ଲଗାଇବା ପରେ ଯେଉଁ ବିବାଦ ଦେଖାଦେଇଛି, ତାହା ସାମୟିକ ଭାବେ ଶାନ୍ତ ପଡ଼ିଛି। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ରାଜସ୍ୱ ଅଧିକାରୀ ସୀମା ଅଞ୍ଚଳକୁ ଯାଇ ମାପଚୁପ ଆରମ୍ଭ କରିଥିଲେ। ଗତକାଲି ଆନ୍ଧ୍ରପ୍ରଦେଶ ତରଫରୁ ମଧ୍ୟ ଅନୁରୂପ ଭାବେ ସୀମାରେ ଧଳା ଚୂନରେ ଏକ ଗାର ଟାଣି ଧଳା ପତାକା ଉଡ଼ାଇଥିବା ଦେଖାଦେଇଛି। ଆନ୍ଧ୍ରପ୍ରଦେଶର କୋଲୁରୁ ପଞ୍ଚାୟତ ସରପଞ୍ଚ ସୁନ୍ଦର ରାଓଙ୍କ କହିବା ଅନୁଯାୟୀ, ଏହା ସରକାରୀ ଅଧିକାରୀଙ୍କ ଦ୍ୱାରା ଲଗାଯାଇଥିବା ବେଳେ ଅସମର୍ଥିତ ସୂତ୍ରରୁ ଏହି କାର୍ଯ୍ୟ ଜନସାଧାରଣଙ୍କ ଦ୍ୱାରା କରାଯାଇଥିବା ପ୍ରକାଶ। ତେବେ ଏହା ସାଧାରଣ ଲୋକଙ୍କ କାମ ନା ସରକାରୀ, ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି।